Namaste, I am Dr. Monica Gupta, Senior Consultant, Obs and Gynae at Amri Hospital, Bhubaneswar. ଆଉ ମୁଁ ଡିଲ୍ କରୁଛି ଅବଷ୍ଟେଟ୍ରିକ୍ସ, ଗାଇନୋକୋଲୋଜି, ଇନଫର୍ଟିଲିଟି, IVF ଆଉ ଲାପ୍ରୋସ୍କୋପିକ୍ ସର୍ଜରୀରେ। ତ ଆଜି ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ୍, ଯେଉଁଟାକି ୟଙ୍ଗ ଏଜ୍ରେ, ଆଡୋଲେସେଣ୍ଟସରେ ବହୁତ କମନ୍ ପ୍ରୋବ୍ଲେମ୍ ଅଛି। ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ କ'ଣ କ'ଣ ଅଛି, ଏଇଟା ପେରେଣ୍ଟସ୍ ମାନଙ୍କୁ ଆଉ ପ୍ଲସ୍ ସେଇ ଆଡୋଲେସେଣ୍ଟ ୟଙ୍ଗ ଝିଅମାନଙ୍କୁ ବି ଜାଣିବା ଜରୁରୀ ଅଛି, କାହିଁକି ଏଇସବୁ ଜିନିଷରେ ବହୁତ ସାରା ମିସକନସେପସନ୍ସ ଅଛି କି କେଉଁଟା ଜିନିଷ ନର୍ମାଲ୍ ଅଛି, କେଉଁଟା ଏବନର୍ମାଲ୍ ଅଛି, କେବେ କନସଲ୍ଟ କରିବାର ଅଛି। ତ ସେଥିପାଇଁ କି ଗୋଟେ ବେସିକ୍ ନଲେଜ୍ ହେବା ବହୁତ ଜରୁରୀ ଅଛି କି ନର୍ମାଲ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ କେମିତି ହୁଏ ସେଇ ଟାଇମ୍ରେ ଆଉ କେଉଁ କେଉଁ କଣ୍ଡିସନରେ ଆପଣମାନେ କନସଲ୍ଟ କରିବେ କି ଆଲର୍ଟ ରହିବେ କି ଏଇ ଜିନିଷ ହେଲେ ଆମକୁ କନସଲ୍ଟ କରିବା ଦରକାର ଅଛି। ତ ଏବେ ଗୋଟେ ତ ଇମ୍ପର୍ଟାଣ୍ଟ ଜିନିଷ ଅଛି କି ଏଇସବୁ ଜିନିଷର ଏଜୁକେସନ୍ ସ୍କୁଲରୁ ଷ୍ଟାର୍ଟ ହେବା ଜରୁରୀ ଅଛି। ସ୍କୁଲରେ ଗୋଟେ କରିକୁଲମ୍ ହେବାର ଅଛି, ଯେଉଁଥିରେ ବେସିକ୍ ନଲେଜ୍ କି କେଉଁ ଏଜ୍ରେ ଆପଣଙ୍କର ମେନ୍ଷ୍ଟ୍ରୁଏସନ୍ କି ପ୍ୟୁବର୍ଟିର ଯେଉଁ ଚେଞ୍ଜେସ୍ ହୁଏ ସେଇ ଏଜ୍ରେ, ସେଇଟା କେଉଁ ଟାଇମ୍ରେ ଡେଭଲପ୍ ହେଲେ ସେଇଟା ନର୍ମାଲ୍ ଅଛି, କେଉଁ ଟାଇମ୍ରେ ଡେଭଲପ୍ ହେଲେ ସେଇଟା ଏବନର୍ମାଲ୍ ଅଛି, ଆଉ କ'ଣ କ'ଣ ତା ଭିତରେ ଚେଞ୍ଜେସ୍ ହୁଏ, ସେଇଟା କେମିତି ପ୍ରୋଗ୍ରେସ୍ କରେ, ସେଇ ସବୁ ଯଦି ସ୍କୁଲରୁ ହିଁ, ଏଜୁକେସନ୍ରେ ହିଁ ଷ୍ଟାର୍ଟିଂରୁ ପଢ଼ାଯାଏ, ତ ଝିଅମାନଙ୍କୁ ଆଉ ଇଭେନ୍ ପୁଅମାନଙ୍କୁ ବି ସେ ଜିନିଷଟା ଜାଣିଲେ they can respect and help girls also କି କେମିତି ସେଇ ଜିନିଷଟାକୁ ଡିଲ୍ କରିବାର ଅଛି। ପ୍ଲସ୍ ପେରେଣ୍ଟସ୍ ମାନଙ୍କୁ ବି ଓପନଲି ଏସବୁ ଜିନିଷ ନିଜର ପିଲାମାନଙ୍କ ସାଙ୍ଗରେ ଡିସ୍କସ୍ କରିବେ, ସୋ that ଝିଅମାନେ ଡରିକି ବହୁତ ସାରା ଜିନିଷ ଅଛି ଯେଉଁଟା ଡିସକ୍ଲୋଜ୍ କରନ୍ତିନି ମାଆମାନଙ୍କୁ। ତ ଯଦି ମାଆମାନଙ୍କୁ ବି ଟିକେ ନଲେଜ୍ ଅଛି, ତ ସେମାନେ ଏସବୁ ଜିନିଷ ବିଷୟରେ ନିଜର ଝିଅମାନଙ୍କ ସାଙ୍ଗରେ ଡିସ୍କସ୍ କରିଲେ ସେ ବି ଓପନଲି ତାଙ୍କର ପ୍ରୋବ୍ଲେମ୍ସ ମଦର୍ସ ମାନଙ୍କ ସାଙ୍ଗରେ ସେୟାର କରିପାରିବେ। ତ ଏବେ ଇମ୍ପର୍ଟାଣ୍ଟ ଅଛି ଆମକୁ ଜାଣିବା କି ଯେଉଁ ମେନ୍ଷ୍ଟ୍ରୁଏସନ୍ ହେଉଛି କି ପିରିୟଡ଼୍ସ ଷ୍ଟାର୍ଟ ହେଉଛି, ସେଇଟା କେଉଁ ଏଜ୍ରେ ଷ୍ଟାର୍ଟ ହେବା କଥା ଆଉ କେଉଁ ଏଜ୍ରେ ଯଦି ଷ୍ଟାର୍ଟ ନ ହେଲା କି ଜଲ୍ଦି ହେଇଗଲା ତ ପ୍ରୋବ୍ଲେମ୍ ଅଛି। ତ ଜେନେରାଲି ଯେଉଁ ମେନ୍ଷ୍ଟ୍ରୁଆଲ୍ ଏଜ୍ ଅଛି, ସେଇଟା 11ରୁ 14 ବର୍ଷ ଏଜ୍ରେ ଯେଉଁ ଫର୍ଷ୍ଟ ପିରିୟଡ଼୍ସଟା ଅଛି, ସେଇ ଡ୍ୟୁରେସନ୍ ଭିତରେ ଷ୍ଟାର୍ଟ ହୁଏ। ଆଜିକାଲି ତାର ଏଜ୍ଟା ଟିକେ ଜଲ୍ଦି ହେଇଯାଇଛି। ଆଜିକାଲି ବହୁତ ସାରା ୟଙ୍ଗ ଫିମେଲ୍ସ ଅଛନ୍ତି, ଆମ ପାଖରେ ଆସୁଛନ୍ତି, ଯେଉଁମାନଙ୍କର ପିରିୟଡ଼ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଏ। 10 ବର୍ଷ ଭିତରେ ତାଙ୍କର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି। ସେଇଟା ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ପାଇଁ, ଆମର ଲିଭିଂ ଲାଇଫଷ୍ଟାଇଲ୍ ପାଇଁ, ଫୁଡ଼୍ ହ୍ୟାବିଟ୍ସ ପାଇଁ, ଏନଭାୟରମେଣ୍ଟ ପାଇଁ, ପଲ୍ୟୁସନ୍ ପାଇଁ ଆଉ ବହୁତ ସାରା ଯେଉଁ ଫର୍ଟିଲାଇଜର୍ସ ଆମର ଖାଦ୍ୟ ଭିତରେ ଆସୁଛି, ସେଇ ସବୁ ଜିନିଷ ପାଇଁ ଏଇସବୁ ମେନ୍ଷ୍ଟ୍ରୁଏସନ୍ ଯେଉଁଟା ଅଛି, ତାର ଏଜ୍ଟା ଟିକେ ଜଲ୍ଦି ହେଇଯାଉଛି। ବଟ୍ ଆପଣମାନଙ୍କୁ ଆଲର୍ଟ ରହିବାର ଅଛି କି ଯଦି ସେଇ ଜିନିଷଟା ଆଉ ବି ଜଲ୍ଦି ହେଲା, 8 ଇୟର୍ସ, ଛୁଆର ଏଜ୍ ଯଦି 8 ବର୍ଷ ବି ହେଇନି ଆଉ ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି କି ତାର ବଡ଼ିରେ ଚେଞ୍ଜେସ୍ ଆସୁଛି, ବ୍ରେଷ୍ଟ ଡେଭଲପମେଣ୍ଟ ହେଉଛି, କାହିଁକି generally first sign of puberty ଯେଉଁଟା ଆମେ କହୁ, ପ୍ରଥମ ସାଇନ୍ ହେଲା ବ୍ରେଷ୍ଟ ଡେଭଲପମେଣ୍ଟ। ଥରେ ବ୍ରେଷ୍ଟ ଡେଭଲପମେଣ୍ଟ ଷ୍ଟାର୍ଟ ହେବ, ତାର ବର୍ଷେ 2 ବର୍ଷ ପରେ ଜେନେରାଲି ପିରିୟଡ଼୍ସଟା ଷ୍ଟାର୍ଟ ହେଇଯାଏ। ଯଦି ଆପଣମାନେ ଦେଖୁଛନ୍ତି କି 8 ବର୍ଷ ପୂର୍ବରୁ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା ବ୍ରେଷ୍ଟ ଡେଭଲପମେଣ୍ଟ, ତ ଦେର୍ is ଅ ଚାନ୍ସ କି ପିରିୟଡ଼୍ସଟା ଟିକେ ଜଲ୍ଦି ଆସିପାରେ। ସେଇ ସିଚୁଏସନ୍ରେ ଆପଣ କନସଲ୍ଟ କରିଲେ ବେଟର୍ ହେବ। ତାକୁ ଆମେ ପ୍ରିକସିୟସ୍ ପ୍ୟୁବର୍ଟି କହୁ, ସେଇ ପ୍ୟୁବର୍ଟିଟା ଯେଉଁଟାକି ଆଡ଼ଭାନ୍ସ ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ଏବେ ଜଲ୍ଦି ଷ୍ଟାର୍ଟ ହେଲେ ପ୍ରୋବ୍ଲେମ୍ କ'ଣ ଅଛି? ଜଲ୍ଦି ଷ୍ଟାର୍ଟ ହେଲେ ଯେଉଁ ପ୍ରପର୍ ଡେଭଲପମେଣ୍ଟ ଅଛି ବଡ଼ିର କି ହାଇଟ୍, ପ୍ରପର୍ ହାଇଟ୍ ଯେଉଁଟା ଗେନ୍ କରିବାର ଅଛି ଫିମେଲ୍ସ ମାନଙ୍କୁ, ବୋନ୍ ଡେଭଲପମେଣ୍ଟ, ଏଇଗୁଡ଼ା ଯଦି ପ୍ରପର୍ ଏଜ୍ରେ ଆପଣଙ୍କର ପ୍ୟୁବର୍ଟି ନ ଷ୍ଟାର୍ଟ ହେଲା, ତ ଏଇଗୁଡ଼ା ଡିଲେ ହେଇପାରେ। ପ୍ଲସ୍ ସେଥିପାଇଁ କି ହାଇଟ୍ ଆଟେନମେଣ୍ଟ, ପ୍ରପର୍ ହାଇଟ୍ ଝିଅମାନଙ୍କର ହେଇପାରୁନି because of ଜଲ୍ଦି ଯେଉଁଟା ପିରିୟଡ଼୍ସଟା ଜଲ୍ଦି ଆସିଯାଉଛି ସେଥିପାଇଁ କି। ତାପରେ there is a certain age up to which ଆମେ ଏକ୍ସପେକ୍ଟ କରୁଛୁ କି ପିରିୟଡ଼ ଆସିଯିବା କଥା, ସେଇଟା ହେଲା 14 ଟୁ 16 ଇୟର୍ସ। ତ ଯଦି ଆପଣଙ୍କର 16 ଇୟର୍ସ ପର୍ଯ୍ୟନ୍ତ ବି ଝିଅମାନଙ୍କର, ଯେଉଁ ଝିଅମାନଙ୍କର ପିରିୟଡ଼୍ସ ଆସୁନି, ତ ଡେଫିନେଟଲି କିଛି ନା କିଛି ପ୍ରୋବ୍ଲେମ୍ ଅଛି। 14 ଇୟର୍ସରେ ଆଟଲିଷ୍ଟ ବ୍ରେଷ୍ଟ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଯିବା କଥା। ଯଦି 14 ଇୟର୍ସରେ ବ୍ରେଷ୍ଟ ଡେଭଲପମେଣ୍ଟ ବି ଷ୍ଟାର୍ଟ ହେଇନି, ତ ଆମେ ସସ୍ପେକ୍ଟ କରୁଛୁ କି କିଛି ପ୍ରୋବ୍ଲେମ୍ ହେଇପାରେ। ତ ମ୍ୟାକ୍ସିମମ୍ ଆପଣମାନେ 16 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିପାରିବେ, କିନ୍ତୁ ତାପରେ ବି ଯଦି ପିରିୟଡ଼ ଷ୍ଟାର୍ଟ ହେଉନି, ତ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ଯାହାର most of the times treatment ଦରକାର ପଡ଼େ। ତ ସେଇ ସିଚୁଏସନ୍ରେ ବି ଆପଣ ନିଜର ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିବେ। ଏବେ ବହୁତ ସାରା ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ ଅଛି ଯେଉଁଟା ସେଇ ଏଜ୍ରେ ହୁଏ।
ଜେନେରାଲି ଯେଉଁ ପିରିୟଡ଼ ଷ୍ଟାର୍ଟ ହୁଏ, ଇନିସିଆଲ 2 to 3 years ପିରିୟଡ଼୍ସଟା ବହୁତ ଇରେଗୁଲାର ହୁଏ। ଜେନେରାଲି ମା ମାନେ କହିବେ କି ସେଇଟା ତାଙ୍କର ପିରିୟଡ଼୍ସ ହୁଏ ହିଁ ନାହିଁ, ଥରେ ଆସିଲା ତାପରେ ବର୍ଷେ ବନ୍ଦ ହେଇଗଲା। ତ ତା ଭିତରେ ବେଶୀ ଆପଣମାନଙ୍କୁ ଚିନ୍ତା କରିବା କଥା ନାହିଁ, କାହିଁକି ଇନିସିଆଲ 1 ଟୁ 2 ଇୟର୍ସରେ ସେଇ ମେଚ୍ୟୁରିଟି ହେଉଛି ହରମୋନ୍ସର। ସେଇ ଟାଇମ୍ରେ ଟିକେ 2 ଇୟର୍ସ ପର୍ଯ୍ୟନ୍ତ ପିରିୟଡ଼୍ସ ଇରେଗୁଲାର ହେଇପାରେ, 2 to 3 months ଗ୍ୟାପ୍ରେ ଆସିପାରେ। ତ ତା ଭିତରେ ବେଶୀ ଚିନ୍ତା ନ କରିବା କଥା ନାହିଁ, କାହିଁକି ସେଇଟା ଆପେ ଆପେ after 2 to 3 years regular ସାଇକେଲ୍ସରେ କନଭର୍ଟ ହେଇଯିବ। କିନ୍ତୁ ଯଦି ତାଙ୍କୁ ପିରିୟଡ଼ ଇରେଗୁଲାର ସାଙ୍ଗରେ ବ୍ଲିଡ଼ିଂ ବହୁତ ବେଶୀ ହେଉଛି, ସେଇ ସିଚୁଏସନରେ ଆପଣମାନେ କନସଲ୍ଟ କରିପାରିବେ, କାହିଁକି ବହୁତ ହେଭି ବ୍ଲିଡ଼ିଂ ହେଲେ ତା ପାଇଁ ଆଉ ବି ବହୁତ ସାରା କଜେସ୍ ଥାଏ କି କ'ଣ ପାଇଁ ବହୁତ ହେଭି ବ୍ଲିଡ଼ିଂ ହେଉଛି। କିଛି ବ୍ଲଡ଼ କ୍ଲଟିଂରେ ପ୍ରୋବ୍ଲେମ୍ ହେଇପାରେ କି ତାଙ୍କର ହରମୋନ୍ସ ବହୁତ ବେଶୀ ଇମ୍ବାଲାନ୍ସ ହେଇପାରେ। ତ ତାର ଟ୍ରିଟମେଣ୍ଟ ନେସେସରି ଅଛି, ନହେଲେ ତାଙ୍କର ରକ୍ତ ବହୁତ କମ୍ ହେଇଯିବ ଦେହରେ ଆଉ ସେମାନଙ୍କର ଡେଲି ପ୍ରୋବ୍ଲେମ୍ସ ହେବ, ୱିକନେସ୍ ଲାଗିବ, ଲେଥାର୍ଜିକ୍ ଲାଗିବ, ପାଠ ପଢ଼ିପାରିବେନି। ତ ଏଇସବୁ ସିଚୁଏସନରେ କନସଲ୍ଟ କରିବେ। କି ନର୍ମାଲ ଟିକେ ଟିକେ ପେନ୍ ପିରିୟଡ଼୍ସ ଟାଇମ୍ରେ ନର୍ମାଲି ସବୁ ଫିମେଲ୍ସ ମାନଙ୍କୁ ହୁଏ, କିନ୍ତୁ ଯଦି ସେଇଟା ବହୁତ ଏକ୍ସେସ୍ ପେନ୍ ହେଉଛି ପିରିୟଡ଼ ଟାଇମ୍ରେ ତାଙ୍କୁ, ଯଦି ସେମାନେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି ପାଠରେ, ତ ସେଇ ସିଚୁଏସନରେ ବି ଆପଣମାନେ କନସଲ୍ଟ କରିବେ। ତ ଏଇସବୁ ହେଲା ଛୋଟ ଛୋଟ ଟିପ୍ସ ଯେଉଁଟା ଆପଣମାନଙ୍କୁ ଦେଖିବାର ଅଛି, ଧ୍ୟାନରେ ରଖିବାର ଅଛି କି ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଲେ ଆପଣମାନେ କନସଲ୍ଟ କରିବେ ଆଉ ଏଇସବୁ ଜିନିଷ ଆଗରୁ ଡିସ୍କସ୍ କରିବେ ପିଲାମାନଙ୍କ ସାଙ୍ଗରେ, ସୋ that ସେମାନେ ବି ଆଲର୍ଟ ଅଛନ୍ତି କି କେବେ ତାଙ୍କୁ କହିବାର ଅଛି କି ପ୍ରୋବ୍ଲେମ୍ସ ହେଉଛି।